ଆଜିର ସ୍ୱାସ୍ଥ୍ୟ ମନ୍ତ୍ରରେ ରହିଛି ପାଟି କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣ। ଭୁଲରେ ମଧ୍ୟ ଏହାକୁ ଅଣଦେଖା ଜମା କରନ୍ତୁ ନାହିଁ। ତେବେ ସାଇନ୍ସ ଡାଇରେକ୍ଟ ୱେବସାଇଟ୍ରେ ପ୍ରକାଶିତ 2020 ଅନୁସନ୍ଧାନ ଅନୁଯାୟୀ ତମାଖୁ ସେବନ ପାଟି କର୍କଟର ଏକ ପ୍ରମୁଖ କାରଣ ହୋଇଛି। ଗୁଟଖା, ଜର୍ଦ୍ଦା, ଖଇନି, ସିଗାରେଟ, ବିଡ଼ି ଇତ୍ୟାଦି ଏଗୁଡ଼ିକରେ ସାମିଲ। ଏବଂ ଏହିସବୁ ଲକ୍ଷଣ ଆପଣଙ୍କ ନିକଟରେ ଦେଖାଯାଉଛି କି? ଆସନ୍ତୁ ଜାଣିବା। ଯଦି ଆପଣଙ୍କ ପାଟିରେ କିମ୍ବା ଲସିକା ଗ୍ରନ୍ଥିରେ କୌଣସି ପ୍ରକାରର କଷ୍ଟ ଅନୁଭବ କରନ୍ତି, ତେବେ ଏହା ବିପଜ୍ଜନକ ହୋଇପାରେ। ଯଦି ତୁମର ଗଳାରେ କିଛି ଅଟକି ଯାଇଛି କିମ୍ବା ତୁମେ ଗଳାରେ ଯନ୍ତ୍ରଣା ଅନୁଭବ କରୁଛ, ତେବେ ତୁମେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ପାଟି ଏବଂ ମୁହଁରେ ଯନ୍ତ୍ରଣା ଏବଂ ଅସ୍ଥିରତା ଦେଖାଦେବା। କୌଣସି କାରଣ ବିନା ଯଦି ଆପଣଙ୍କ ମୁହଁ, ପାଟି କିମ୍ବା ବେକରେ ଯନ୍ତ୍ରଣା ଏବଂ ଚାରିପାଖରେ ଅସ୍ଥିରତା ହୋଇଥାଏ, ତେବେ ଏହା ପାଟି କର୍କଟର ଲକ୍ଷଣ ଅଟେ। ତେବେ ବିନା କାରଣରେ ଗୋଟିଏ କିମ୍ବା ଅଧିକ ଦାନ୍ତର ଦୁର୍ବଳତା ଏବଂ ଦାନ୍ତ ସବୁ ଖସିଯିବା କର୍କଟ ରୋଗର ଲକ୍ଷଣ ହୋଇପାରେ। ଏହା ବ୍ୟତୀତ ଯଦି ଆପଣ ଗୋଟିଏ ଦାନ୍ତ ବାହାର କରିଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ କରିବା ଜରୁରୀ। ଅସ୍ତ୍ରୋପଚାର, ବିକିରଣ ଏବଂ କେମୋଥେରାପି ସହିତ ଅନେକ ଉପାୟରେ ପାଟି କର୍କଟ ଚିକିତ୍ସା କରାଯାଇଥାଏ। ଏହା ବ୍ୟକ୍ତିଙ୍କ ବୟସ, ସ୍ୱାସ୍ଥ୍ୟ ଅବସ୍ଥା ଏବଂ ପର୍ଯ୍ୟାୟ ଉପରେ ନିର୍ଭର କରେ। ତେବେ ଭାରତରେ ଅଧିକାଂଶ ଲୋକ ଫୁସଫୁସ କ୍ୟାନ୍ସର ପରେ ପାଟି କର୍କଟ ରୋଗର ଶିକାର ହେଉଛନ୍ତି। ଏହାର ସବୁଠାରୁ ବଡ଼ କାରଣ ହେଉଛି ଧୂମପାନ ଏବଂ ତମାଖୁ ସେବନ। ପାଟି କର୍କଟ, ଓଠ ଏବଂ ମୁହଁର ହୋଇଯାଏ ପରିବର୍ତ୍ତନ। ଭାରତରେ ସବୁଠାରୁ ସାଧାରଣତଃ କର୍କଟ ମଧ୍ୟରୁ ପାଟି କର୍କଟ ଅନ୍ୟତମ। ଗତ 10 ବର୍ଷ ମଧ୍ୟରେ ପାଟି କର୍କଟ ରୋଗରେ ଏକ ତୃତୀୟାଂଶରୁ ଅଧିକ ବୃଦ୍ଧି ଘଟିଛି। Bureau report, news SN Odia.